ଆଜିର ଭିଡ଼ିଓରେ ଆପଣ ଜାଣିବେ ତରଭୁଜ ଖାଇବା ସମୟରେ ଆପଣମାନେ ଏମିତି କ'ଣ ଭୁଲ କରନ୍ତି ଯେଉଁଥିରେ କି ତରଭୁଜର ଉପକାର ନ ମିଳି ଆପଣଙ୍କୁ ମିଳେ ଅପକାର। ଆପଣଙ୍କ ପେଟଟି ହେଇଯାଏ ଖରାପ, ଆପଣଙ୍କ ପେଟରେ ଖାଦ୍ୟ ଠିକ୍ ଭାବରେ ହଜମ ହୁଏନି, ବାନ୍ତି ହୁଏ, ଆସିଡ଼ିଟି ହୁଏ, ଗ୍ୟାସ୍ ବି ହେଇଯାଏ। ତେବେ ଏମିତି କାହିଁକି ହେଉଛି? ତରଭୁଜ ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ଦେଇପାରିବ, ମିନେରାଲ୍ସ ଦେଇପାରିବ, ତରଭୁଜ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିପାରିବ, କିନ୍ତୁ ଯଦି ଠିକ୍ ଉପାୟରେ ଆପଣମାନେ ତରଭୁଜକୁ ଖାଇବେ। କିନ୍ତୁ ଏବେକାର ସମୟରେ ହେଇଯାଉଛି ଓଲଟା। ତରଭୁଜ ଖାଇବା ବଦଳରେ ଆପଣଙ୍କୁ ଉପକାର ନ ମିଳି ଓଲଟା ଆପଣଙ୍କର ପେଟଟି ଖରାପ ହେଇଯାଉଛି। ତେବେ ସେ ଭୁଲଟି କ'ଣ ଯେଉଁଟାକି ଆପଣମାନେ କରନ୍ତି ତରଭୁଜ ଖାଇବା ସମୟରେ ଆଉ ଆପଣଙ୍କ ପେଟଟି ହେଇଯାଏ ଖରାପ, ଏ ବିଷୟରେ ଜାଣିବା। କିନ୍ତୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣମାନେ ମୋର ନୂଆ ନୂଆ ଏହିପରି ହେଲ୍ଥ ଭିଡ଼ିଓସ୍ ଦେଖିପାରିବେ। ଫ୍ରେଣ୍ଡସ୍, ତରଭୁଜ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ଦେଇପାରିବ, କାରଣ ତରଭୁଜ ଏଇ ସମର ସିଜନରେ ଗୋଟିଏ ଏମିତି ଫଳ ଯେଉଁଟାକି ଆପଣଙ୍କର ପେଟକୁ ଥଣ୍ଡା କରେ। ବହୁତ ସାରା ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ ଆଉ ବିଶେଷ କରି ଡାଇଜେସନକୁ ଇମ୍ପ୍ରୁଭ୍ କରିବ। କିନ୍ତୁ ସେଇ ତରଭୁଜ ବି ବେଳେବେଳେ ଆପଣଙ୍କର ପେଟଟିକୁ ଖରାପ କରିଦିଏ। କେମିତି? ଏଇ ଗୋଟେ ଛୋଟ ଭୁଲ ଯେଉଁଥିରେ କି ଆପଣମାନେ ନିଜେ ଇନକ୍ଲୁଡ଼ ହେଇଯାଆନ୍ତି ଏବଂ ଆପଣଙ୍କର ହେଇଯାଏ ଭୁଲ, ଯେଉଁଥିରେ କି ତରଭୁଜ କରିଦିଏ ଆପଣଙ୍କର ପେଟକୁ ଖରାପ। ଏବେକାର ସମୟରେ ମାର୍କେଟରେ ନକଲି ତରଭୁଜ ମଧ୍ୟ ବିକ୍ରି ହେଉଛି, ଯେଉଁଟାକି ଆପଣମାନେ ଯଦି ଦେଖିବେ ଆପଣମାନେ ଜାଣିପାରିବେ ନାହିଁ ଯେ ଏଇଟା ଅସଲି ତରଭୁଜ ନା ନକଲି ତରଭୁଜ। କିନ୍ତୁ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଅସଲି ତରଭୁଜ ଏବଂ ନକଲି ତରଭୁଜ ଭିତରେ ଡିଫରେନ୍ସଟା ଜାଣିପାରିବେ। ଆଉ ଯଦି ଆପଣମାନେ ଏଇ ଡିଫରେନ୍ସ ଠିକ୍ ଭାବରେ ବୁଝିପାରିବେ ନା, ଆପଣମାନେ ସବୁବେଳେ ଅସଲି ତରଭୁଜ କିଣିବେ, ଯେଉଁଥିରେ କି ଆପଣଙ୍କୁ ସବୁବେଳେ ଉପକାର ହିଁ ମିଳିବ, କେବେ ବି ଆପଣଙ୍କର ପେଟ ଖରାପ ହେବନି। କିନ୍ତୁ ଯଦି ନକଲି ତରଭୁଜ ଆପଣ କିଣିକରି ଖାଇବେ ତ ଏଥିରେ ଆପଣଙ୍କର ପେଟ ସବୁବେଳେ ଖରାପ ହିଁ ହେବ, କିଛି ବି ଆପଣଙ୍କୁ ତରଭୁଜର ବେନିଫିଟ୍ସ ମିଳିପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ କ'ଣ ହେଉଛି, ଫଳକୁ ପାଚିବା ପାଇଁ ବିଭିନ୍ନ ପ୍ରକାର କେମିକାଲ୍ସ ୟୁଜ୍ କରାଯାଉଛି। ଆପଣମାନେ ଦେଖିଥିବେ କଦଳୀ କାନ୍ଦି ପୁରା କଞ୍ଚା ଥିବ, ସେଥିରେ ଗୋଟେ ପ୍ରକାରର ସ୍ପ୍ରେ କରାଯାଉଛି, ଯେଉଁଥିରେ କି ଗୋଟେ ଦିନ ଭିତରେ ହିଁ କଦଳୀ କାନ୍ଦି ପୁରା ପାଚି ଯାଉଛି। ଠିକ୍ ସେମିତି ତରଭୁଜରେ ମଧ୍ୟ ଗୋଟେ ପ୍ରକାରର କେମିକାଲ ଦିଆଯାଉଛି। ସେ କେମିକାଲର ନାଁ ହେଲା ଏରିଥ୍ରୋସିନ୍। ଏଇ ଯେଉଁ ଏରିଥ୍ରୋସିନ୍ ଗୋଟେ ପ୍ରକାରର କେମିକାଲ ଯାହାକୁ ଇଞ୍ଜେକ୍ସନ୍ ଥ୍ରୁରେ ଦିଆଯାଉଛି ତରଭୁଜରେ। ତରଭୁଜର ଭିତର ଅଂଶ ପୁରା ଲାଲ ଦେଖାଯାଉଛି। ଆପଣମାନେ ଯେତେବେଳେ ତରଭୁଜ କିଣିବା ପାଇଁ ଯାଆନ୍ତି, ଆପଣମାନେ ଫାର୍ଷ୍ଟ କ'ଣ ଦେଖନ୍ତି? ଯିଏ ବି ତରଭୁଜ ବିକ୍ରି କରୁଥାନ୍ତି ସିଏ ତରଭୁଜକୁ ଅଳ୍ପ କିଛି କାଟିକି ରଖିଦେବେ, ତ ଦେଖିବେ, ଦେଖନ୍ତୁ ତରଭୁଜଟି କେତେ ଲାଲ ଦେଖାଯାଉଛି। ଛୋଟ ଖଣ୍ଡେ ଆପଣଙ୍କୁ ଖାଇବା ପାଇଁ ମଧ୍ୟ ଦେବେ, ଆପଣ ଖାଇକି ଦେଖିବେ ହଁ ମିଠା ଲାଗୁଛି। କିନ୍ତୁ ଆପଣମାନେ ଯେଉଁ ତରଭୁଜଟି କିଣିକରି ଆଣିବେ ସେଇଟା କ'ଣ ଅସଲରେ ଲାଲ, ଅସଲରେ ମିଠା, ଏଇଟା କ'ଣ ଆପଣମାନେ ଜାଣିପାରନ୍ତି? ଲାଲ ଦେଖାଯାଉଥିବା ସବୁ ତରଭୁଜ ଯେ ମିଠା ଲାଗିବ ସେମିତି ତ କିଛି ମାନେ ନାହିଁ। ଲାଲ ଦେଖାଯାଉଥିବା ସବୁ ତରଭୁଜ ଯେ ଅସଲି ତରଭୁଜ ସେମିତି ବି କିଛି ମାନେ ନାହିଁ। ଏଇ ଯେଉଁ ଏରିଥ୍ରୋସିନ୍ ଇଞ୍ଜେକ୍ସନ୍ ଏଇଟା ତରଭୁଜରେ ଦିଆଯାଏ ଏଥିପାଇଁ ଯେ ତରଭୁଜର ଭିତର ଅଂଶ ପୁରା ଗାଢ଼ା ଲାଲ ରଙ୍ଗର ଦେଖାଯିବ, ଏଇଥିପାଇଁ ହିଁ ଦେଖାଯାଏ। ଆଉ ଗାଢ଼ା ଲାଲ ରଙ୍ଗର ଯେତେବେଳେ ଦେଖାଯିବ ତ ଗ୍ରାହକମାନେ ଆକୃଷ୍ଟ ହେଇକି ତରଭୁଜ କିଣିଦେବେ ନିହାତି। ତ ସେଥିପାଇଁ ଏଇ ପ୍ରକାର କେମିକାଲ ଇଞ୍ଜେକ୍ସନ୍ ତରଭୁଜରେ ବର୍ତ୍ତମାନ ସମୟରେ ଦିଆଯାଉଛି, କାରଣ ତରଭୁଜର ଭିତର ଅଂଶ ଲାଲ ଦେଖାଯିବ, ଯେଉଁଥିରେ କି ଆକୃଷ୍ଟ ହେଇକି ଗ୍ରାହକମାନେ ତରଭୁଜକୁ କିଣିବେ। କିନ୍ତୁ ସେଇ ଯେଉଁ ଲାଲ ରଙ୍ଗର ତରଭୁଜ ଯେଉଁଥିରେ କି କେମିକାଲ ଦିଆଯାଏ ସେଟା ମିଠା ଲାଗେ ନାହିଁ, କାରଣ ସେଟା ଭଲ ଭାବରେ ପାଚି ନଥାଏ। ଯଦି ତରଭୁଜଟା ଭଲ ଭାବରେ ପାଚି ନାହିଁ, ଗ୍ରୋ କରିନି, ତ ସେଟା ମିଠା ଲାଗିବ କେମିତି? ଫଳଟା ଯେତେବେଳେ ଭଲ ଭାବରେ ପାଚିବ ସେତେବେଳେ ହିଁ ତାର ନ୍ୟାଚୁରାଲ ଟେଷ୍ଟ ଆସିବ। ତ ଯଦି ତରଭୁଜଟା ଭଲ ଭାବରେ ପାଚିନି, ତାକୁ କେବଳ ଇଞ୍ଜେକ୍ସନରେ ଲାଲ କରିଦିଆଯାଇଛି, ସେଟା ମିଠା ଲାଗିବ ହିଁ ନାହିଁ। ଆପଣମାନେ କିଣିକରି ଘରକୁ ଆଣିବେ କିନ୍ତୁ ସେଟା ମିଠା ଲାଗିବନି। ଆପଣମାନେ ତାକୁ ଖାଇପାରନ୍ତି କିମ୍ବା ନ ବି ଖାଇପାରନ୍ତି। ଆପଣମାନେ ଭାବିବେ ଏତେ ପଇସା ଦେଇକି କିଣିକି ଆଣିଛି, ତାକୁ ଖାଇବି, ମିଠା ଲାଗୁ ତ ନ ଲାଗୁ, ଏଥିରେ ହେଇଯିବ ଆପଣଙ୍କର ପେଟଟି ଖରାପ। କିନ୍ତୁ ବେଳେବେଳେ କ'ଣ ହୁଏ, ଅନେକ ବ୍ୟକ୍ତି ଭାବନ୍ତି ହେ ମିଠା ଲାଗୁନି ତ ତାକୁ ଫୋପାଡ଼ି ଦିଅ, ଫୋପାଡ଼ି ବି ଦିଅନ୍ତି, ସେଥିରେ ଆପଣଙ୍କର ପଇସା ବି ନଷ୍ଟ। ତ ଆପଣମାନେ କେମିତି ଜାଣିବେ ଯେ ପ୍ରକୃତରେ ତରଭୁଜଟି ଅସଲି ନା ନକଲି, ତରଭୁଜରେ ଇଞ୍ଜେକ୍ସନ୍ ଦିଆଯାଇଛି ନା ଦିଆଯାଇନି? ଏହାକୁ ଜାଣିବା ପାଇଁ ଆପଣମାନେ ଗୋଟେ ଉପାୟକୁ ଅବଲମ୍ବନ କରିପାରିବେ, ଯେଉଁଟାକି ବହୁତ ଇଜି। ଯେତେବେଳେ ବି ଆପଣମାନେ ତରଭୁଜ କିଣିବା ପାଇଁ ଯାଉଛନ୍ତି, ଆପଣମାନେ ଗୋଟେ କଟନ୍ ବଲ୍କୁ ସାଙ୍ଗରେ ନେଇକି ଯାଆନ୍ତୁ। ଆପଣ ମନେ କରନ୍ତୁ ଗୋଟେ ଛୋଟ କଟନ୍ ବଲ୍ ନେଲେ, ଆପଣମାନେ ସେ ଛୋଟ କଟନ୍ ବଲ୍ ନେବା ପରେ ତରଭୁଜ ଯେଉଁଠୁ ଆପଣମାନେ କିଣୁଛନ୍ତି, ସେଇଠି ଫାର୍ଷ୍ଟ ଆପଣମାନେ କହିବେ ଯେ ଛୋଟ ଖଣ୍ଡେ କଟ୍ କରିଦେବା ପାଇଁ। ତ ସେମାନେ ଛୋଟ ଖଣ୍ଡେ କଟ୍ କରିଦେଲେ। ଆପଣମାନେ ଭିତରର ପଲ୍ପରେ ଛୋଟ ଖଣ୍ଡେ ଯେଉଁ କଟନ୍ ବଲ୍ ନେଇଥିବେ, ସେଟାକୁ ଭଲ ଭାବରେ ରଗଡ଼ିକି ଘଷିଦେବେ, ଜୋରରେ ରଗଡ଼ିକି ଘଷିବେ। ଯଦି ଦେଖିବେ ଯେ କଟନ୍ ବଲ୍ଟି ଲାଲ ହେଇଯାଉଛି, ତ ଆପଣମାନେ ସେ ତରଭୁଜ ଆଣିବେ ହିଁ ନାହିଁ, ନା ତାକୁ ଖାଇବେ। କାରଣ ଲାଲ ରଙ୍ଗଟା ସେତେବେଳେ ହିଁ କଟନ୍ ବଲ୍କୁ ଆସିବ ଯଦି ସେଇଟା ନକଲି ତରଭୁଜ ହେଇଥିବ। କାରଣ ଇଞ୍ଜେକ୍ସନ୍ ଥ୍ରୁରେ ଯଦି ଲାଲ ରଙ୍ଗଟା ଦିଆଯାଉଛି ତରଭୁଜରେ, ସେ ଲାଲ ରଙ୍ଗ ଆପଣଙ୍କ କଟନ୍ ବଲ୍ରେ ପଳେଇ ଆସିବ। କିନ୍ତୁ ଯଦି କଟନ୍ ବଲ୍ଟା ଫିକା ଦେଖାଯାଉଛି, ଲାଲ ଦେଖାଯାଉନି, କିନ୍ତୁ କେବଳ ରସରେ ଓଦା ହେଇଯାଇଛି, ତେବେ ସେଇଟା ଅସଲି ତରଭୁଜ ଆଉ ତାକୁ ଆପଣ ଘରକୁ ଆଣିକି ଖାଇପାରିବେ। ଯେଉଁ ଏରିଥ୍ରୋସିନ୍ କେମିକାଲ ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି, ଯେଉଁଟାକି ତରଭୁଜରେ ଲାଲ ରଙ୍ଗ ହେବା ପାଇଁ ଦିଆଯାଉଛି, ଇଏ ଗୋଟେ ପ୍ରକାରର ଫୁଡ଼୍ କେମିକାଲ। ଫୁଡ଼୍ କେମିକାଲଟା ବିଶେଷ କରି ଚକୋଲେଟ୍ସ ମାନଙ୍କରେ ଦିଆଯାଏ। ଆପଣମାନେ ମିଠାରେ ଦେଖିଥିବେ, ଅନେକ ପ୍ରକାର କମଳା ରଙ୍ଗର, ଲାଲ ରଙ୍ଗର ମିଠା ଥିବ, ସେଥିରେ ବି ଦିଆଯାଉଛି। ଅନେକ ପ୍ରକାର ଡ୍ରିଙ୍କସରେ ବି ଦିଆଯାଏ, ଯେଉଁଟାକି ସମର ସିଜନରେ ବିକ୍ରି ହୁଏ। କିନ୍ତୁ ଆମ ଦେଶର ଗଭର୍ଣ୍ଣମେଣ୍ଟ ଏସବୁକୁ ଖାଦ୍ୟ ସାମଗ୍ରୀରେ ମିକ୍ସ କରିବା ପାଇଁ ମନା କରିଛି। ମନା କରିବା ସତ୍ତ୍ୱେ ବି କିଛି କମ୍ପାନିଜ୍ ଅଛନ୍ତି, କିଛି ଦୋକାନୀ ଅଛନ୍ତି, ଯେଉଁମାନେ କି ଏହାକୁ ଟ୍ରାଏ କରନ୍ତି ଏବଂ ଗ୍ରାହକମାନଙ୍କୁ ବିକ୍ରି କରନ୍ତି ମଧ୍ୟ। କିନ୍ତୁ ଏହାଦ୍ୱାରା ଗ୍ରାହକମାନଙ୍କର ପେଟ ଖରାପ ହେଉଛି, ଯେଉଁଥିରେ କି ଅନେକ ପ୍ରକାର ସମସ୍ୟା ଦେଖାଯାଉଛି। ସମର ସିଜନରେ ନେଚର ଆମକୁ ତରଭୁଜ ଏଥିପାଇଁ ଦେଇଛି ଯେ ସମର ସିଜନରେ ଯେହେତୁ ସମସ୍ତଙ୍କର ପେଟଟି ହେଇଯାଏ ଗରମ, ତ ପେଟ ଥଣ୍ଡା ହେବା ପାଇଁ ତରଭୁଜ ଗୋଟିଏ ଏମିତି ଫଳ ଯେଉଁଥିରେ କି ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳିପାରିବ। ସମର ସିଜନରେ ଯାହା ବି ଜଣେ ହ୍ୟୁମାନ୍ ବଡି ପାଇଁ ଦରକାର, ସେ ସବୁ ଆପଣଙ୍କୁ ତରଭୁଜ ଦେଇପାରିବ। ପେଟ ଆପଣଙ୍କର ଥଣ୍ଡା ହେବ, ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ମିଳିବ। କିନ୍ତୁ ଯଦି ତରଭୁଜରେ କେମିକାଲ ଥିବ, ଆପଣମାନେ ସେଇ ତରଭୁଜକୁ ଆଣିକି ଖାଇବେ, ସେଇ କେମିକାଲ ଆପଣଙ୍କର ପେଟକୁ ଥଣ୍ଡା କରିବ କ'ଣ, ଓଲଟା ଆପଣଙ୍କର ପେଟଟିକୁ ଖରାପ କରିଦେବ, ଯେଉଁଥିରେ କି ଆପଣମାନେ ଭାବିବେ ତରଭୁଜ ଖାଇବା ଦ୍ୱାରା ମୋର ପେଟଟି ଖରାପ ହେଇଗଲା, ଆଉ କେବେ ବି ମୁଁ ତରଭୁଜ ଖାଇବି ନାହିଁ। କିନ୍ତୁ ଅସଲରେ ତରଭୁଜର ଏଥିରେ କିଛି ବି ଭୁଲ ନଥାଏ। ଭୁଲ ଥାଏ ସେଇମାନଙ୍କର ଯେଉଁମାନେ କି ଏଇ ପ୍ରକାର କେମିକାଲ ତରଭୁଜରେ ଦେଉଛନ୍ତି ଇଞ୍ଜେକ୍ସନ୍ ଥ୍ରୁରେ। କିନ୍ତୁ ଆପଣମାନେ ଭୁଲ ବୁଝନ୍ତି ତରଭୁଜକୁ। ତରଭୁଜ ଖାଇବା ଦ୍ୱାରା ଆପଣଙ୍କର ପେଟଟି ହେଇଗଲା ଖରାପ। ଆପଣଙ୍କର ଇମ୍ୟୁନିଟି ବି ଯଦି ଡାଉନ୍ ହେଇଯିବ ତରଭୁଜ ଖାଇବା ଦ୍ୱାରା, ଥଣ୍ଡା ହେଇଯିବ, ଆପଣଙ୍କର କାଶ ହେବ, ଛିଙ୍କ ହେବ, ତ ଏଥିପାଇଁ ବି ଆପଣମାନେ ତରଭୁଜକୁ ଦାୟୀ କରନ୍ତି ଏବଂ ଭାବନ୍ତି ଯେ ତରଭୁଜ ଖାଇବା ଦ୍ୱାରା ଥଣ୍ଡା ହେଇଗଲା। କିନ୍ତୁ ପ୍ରକୃତରେ ତରଭୁଜ ଖାଇବା ଦ୍ୱାରା ଥଣ୍ଡା ହୁଏନି। ପ୍ରକୃତରେ ତରଭୁଜରେ ଦିଆଯାଇଥିବା ଇଞ୍ଜେକ୍ସନ୍ କେମିକାଲ ଯୋଗୁଁ ଆପଣଙ୍କ ବଡ଼ିରେ ଏଲର୍ଜି ହୁଏ, ଯେଉଁଥିରେ କି ସେଥିପାଇଁ ଆପଣଙ୍କୁ ଥଣ୍ଡା ହେଇଯାଏ, କାଶ ହୁଏ ଏଲର୍ଜି ଯୋଗୁଁ। ଯେଉଁ ପ୍ରକାରର ଇଞ୍ଜେକ୍ସନ୍ ଦିଆ ହୁଏ, ସେଇଟା ସମସ୍ତଙ୍କ ବଡ଼ିକୁ ତ ସୁଟ୍ କରିବନି, ବେଳେବେଳେ ଆପଣଙ୍କୁ ଏଲର୍ଜି ମଧ୍ୟ ହେଇଯିବ। ତ ଆପଣମାନେ ଭାବନ୍ତି ଯେ ତରଭୁଜ ଖାଇବା ଦ୍ୱାରା ଏଇସବୁ ସମସ୍ୟା ହେଲା, କିନ୍ତୁ ପ୍ରକୃତରେ ହୁଏ କ'ଣ ପାଇଁ ନା ସେଇ କେମିକାଲର ଇଞ୍ଜେକ୍ସନ୍ ଯୋଗୁଁ, ଯେଉଁଟାକି ତରଭୁଜରେ ଦିଆଯାଇଥାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ ତରଭୁଜକୁ କେମିତି ଆପଣମାନେ ଜାଣିବେ ଯେ ତରଭୁଜରେ ଇଞ୍ଜେକ୍ସନ୍ ଦିଆଯାଇଛି କି ନାହିଁ, ତରଭୁଜ ଅସଲି କି ନକଲି। ତରଭୁଜର ରଙ୍ଗ ଦେଖିକି ଆପଣମାନେ କେବେ ବି ଲୋଭ କରିବେନି। ତରଭୁଜକୁ ଫାର୍ଷ୍ଟ ଆପଣମାନେ ଦେଖିବେ କଟନ୍ ବଲ୍ ଦ୍ୱାରା ଯେ ପ୍ରକୃତରେ କଟନ୍ ବଲ୍ରେ ରଙ୍ଗଟି ଆସୁଛି କି ନ ଆସୁଛି। ଯଦି ନ ଆସୁଛି, ତେବେ ସେଇ ତରଭୁଜକୁ ଆପଣମାନେ ଆଣିକି ଖାଇବେ ଆଉ ସେଇ ଅସଲି ତରଭୁଜ ହିଁ ଆପଣଙ୍କୁ ବହୁତ ଅଧିକ ଟେଷ୍ଟି ଲାଗିବ। ମନେ ରଖନ୍ତୁ, କେମିକାଲ ଦିଆଯାଇଥିବା ତରଭୁଜ କେବେ ବି ଆପଣଙ୍କୁ ଟେଷ୍ଟି ଲାଗିବନି, ମିଠା ବି ଲାଗିବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।